ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସହି ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
बोली महापुरुष अच्युतानंद जी की ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପ୍ରଭୁ କଳି ଆଗତ ଭବିଷ୍ୟାନ୍ତ ମାଳିକାଇ। ନମୋ ବିଶ୍ୱମ୍ବର ବାରାବର ଯୋଗେଶ୍ୱର ଯଦୁ ନାନ, ପରମ ମଙ୍ଗଳ ଭକତ ବଛଳ ତାପ କର ବିମୋଚନ।
ପାପ କର ବିମୋଚନ ହେ ସୁଜନେ, ପାପ କର ବିମୋଚନ, ପାପ କର ବିମୋଚନ ମହାପ୍ରଭୁ, ପାପ କର ବିମୋଚନ।
ହେ ପ୍ରଭୁ ବିଶ୍ୱମ୍ବର, ମହିରୁ ପାପର ଭରାଭର ପାପକୁ ଯିଏ ଲାଘବ କରନ୍ତି, ହେ ଜଗନ୍ନାଥ, ହେ ମହାବାହୁ, ଆପଣ ତାପ ପାପ ସମସ୍ତ ହରଣ କରନ୍ତି ସଂସାରରୁ। ତେଣୁ ହେ ପ୍ରଭୁ, ହେ କୃଷ୍ଣ ମାଧବ ବ୍ୟାସ ବାସୁଦେବ ଶ୍ରୀମୁଖେ କହିଛ ଯାହା, ହେବ ଅନୁଗ୍ରହ ବିସ୍ତାରୀ ସନ୍ଦେହ ଆଜ ମୋତେ ଚହୁଆ, ଆଜ ମୋତେ
ଚହୁବା ମହାପ୍ରଭୁ, ଆଜ ମୋତେ ଚହୁବା, ଆଜ ମୋତେ ଚହୁବା ମହାପ୍ରଭୁ, ଆଜ ମୋତେ ଚହୁବା।
ହେ ପ୍ରଭୁ, ମୋତେ ଅନୁଗ୍ରହ କରନ୍ତୁ, ମୋ ଉପରେ କୃପା କରନ୍ତୁ, ମୋତେ କୁହନ୍ତୁ କିଛି ସେଇଭଳି ଭବିଷ୍ୟତର କଥା। ମହାପ୍ରଭୁ କହିଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଣ, ପକ୍ଷୀ ସୁତ ଦୃଢ଼ କରି ଚିତ୍ତ ବୋଇଲେ କମଳାକାନ୍ତ। ହେ ପକ୍ଷୀ ସୁତ ଗରୁଡ଼, ଦୃଢ଼ କରି ଚିତ୍ତ ତୁମେ ଶୁଣିନିଅ, ଠିକେ ମୁହିଁ ଯେତେ ବଖାଣିବି ଗୀତେ ଲେଖ କର ଯଶୋବନ୍ତ। ପକ୍ଷୀ ଗରୁଡ଼ କହିଛନ୍ତି, ଯଶୋବନ୍ତ ଲେଖିଛନ୍ତି।
ଭଗବାନ କହିଛନ୍ତି ଗରୁଡ଼କୁ, ଗରୁଡ଼ କହୁଛନ୍ତି ଯଶୋବନ୍ତକୁ, ପବନ ପ୍ରବଳ ବହିବ କାଳ ଅକସ୍ମାତେ ଅଯୁଗରେ, ମେଘ ଉଡ଼ିଯିବ ତଳେ ନ ପଡ଼ିବ ଜଳ ଯେ ବେଳ କାଳରେ, ଜଳ ଯେ ବେଳ କାଳରେ
ହେ ସୁଜନେ,
ଜଳ ଯେ ବେଳ କାଳରେ, ଜଳ ଯେ ବେଳ କାଳରେ
ହେ ସୁଜନେ, ଜଳ ଯେ ବେଳ ଗାଳରେ।
କ'ଣ କହିଲେ ନା, କଳିଯୁଗରେ ଏଭଳି ସମୟ ଆସିବ, ମଣିଷ ପ୍ରକୃତରେ ନିୟମକୁ ମାନିକି ଚଳିବ ନାହିଁ। ପ୍ରକୃତର ନିୟମକୁ ମଣିଷ ମାନିକି ଚଳିବନି। ପ୍ରକୃତି ନିୟମକୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ଆପଣ ଦେଖନ୍ତୁ, ଛୋଟିଆ ପିମ୍ପୁଡ଼ି ସେ କ'ଣ ମାନୁନି? ହଁ, ମାନୁଛି। ବର୍ଷା ଦିନ ଆରମ୍ଭରୁ ସେ ତାର ଖାଦ୍ୟ ସଂଗ୍ରହ କରି ତା ବସାରେ ସେ ରଖୁଛି। କେତେବେଳେ ଖାଇବା ଦରକାର। ଆପଣ ଦେଖିଥିବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୋଟେ ବାଘଟିର ଯଦି ପେଟ ପୁରି ଯାଇଥିବ ନା, ତା ପେଟ ଯଦି ଫୁଲ ହେଇଥିବ, ଭୋକ ତାକୁ ଲାଗୁନଥିବ, ତା ଆଗରେ ଯଦି ହରିଣମାନେ ଚାଲି ଯାଉଥିବେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ହରିଣ ଉପରେ ଆକ୍ରମଣ କରେ ନାହିଁ। କାହିଁକି ନା ପ୍ରକୃତିର ନିୟମରେ ସେ ବନ୍ଧା। ପେଟ ପୁରିଛି ଅଛି ତ, ପେଟ ଫୁଲ ଅଛି ତ, ପାଖ ଦେଇକି ଯଦି ହରିଣ ଚାଲିଯାଏ ତାପରେ ସେ ଆକ୍ରମଣ କରେ ନାହିଁ। ଭୋକ ହେଲେ ଜଣେ ଖାଦ୍ୟକ ଖାଦ୍ୟ ଅନ୍ୱେଷଣ କରେ। ଇ ଲକ୍ଷଣ ଗୋଟେ ଛୋଟିଆ ଇତର ପ୍ରାଣୀ ବାଘଠାରେ ଆମେ ଦେଖିବାକୁ ପାଇବା। ପ୍ରକୃତିର ନିୟମକୁ ସେ ମାନିକି ଚଳୁଛେ ନା ନାହିଁ? ଚଢ଼େଇମାନେ ରାତିରେ ଖାଆନ୍ତି ନାହିଁ। ଆପଣ ଘରେ ଯଦି ପକ୍ଷୀ, ହଁ, ଯେଉଁଗୁଡ଼ିକ ପାଳୁଛେ ଆମେ ଘରେ, ଶୁଆଟେ ହେଉ, ଶାରୀଟି ହେଉ, ବଣିଟି ହେଉ, ବିଭିନ୍ନ ପ୍ରକାର ଆମେ ଚଢ଼େଇମାନଙ୍କୁ ପାଳୁଛେ, ପକ୍ଷୀମାନଙ୍କୁ ଘରେ ପାଳୁଛେ ପଞ୍ଜୁରୀରେ ରଖିକରି। ହଁ, ରାତିରେ ସେମାନେ ଖାଇପାରନ୍ତି। ଆମେ ତାକୁ ପୋଷିକି ପାଳୁଛେ ବୋଲି, ତାକୁ ପାଳିକି ରଖିଛେ ବୋଲି, ବନ୍ଧନ ରଖିଛେ ବୋଲି, ହଁ, ସିଏ ଖାଇପାରନ୍ତି। କିନ୍ତୁ ପ୍ରକୃତ ନିୟମ ଗୋଟେ ପକ୍ଷୀଟି ସେ ମାନିକି ଚଳୁଛି, ରାତିରେ ପକ୍ଷୀମାନେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ରାତି ହେଲେ ସୂର୍ଯ୍ୟାସ୍ତ ପରେ ଗୋଟେ ପକ୍ଷୀଟି ସେ ଖାଦ୍ୟ ଖାଏ ନାହିଁ, ସେ ଖାଇବ ନାହିଁ। ସେ ପ୍ରକୃତିର ନିୟମକୁ ମାନିକି ସେ ଚଳିଛି। ପ୍ରକୃତିର ନିୟମକୁ ଆପଣ ଦେଖନ୍ତୁ, ହେ ସୁଧୀଜନେ, ଗୋଟେ ଗାଈଟି ମାନିକି ଚଳିଛି। ପ୍ରକୃତିର ନିୟମକୁ ସୂର୍ଯ୍ୟ ମାନିକି ଚଳିଛି। ପ୍ରକୃତିର ନିୟମକୁ ଚନ୍ଦ୍ର ମାନିକି ଚଳିଛି। ଅମାବାସ୍ୟା ଦିନ କିରଣ ଦିଏ ନାହିଁ। କିନ୍ତୁ କହିପାରିବା ଆମେ ଆଜି କାହିଁକି ମଣିଷ ପ୍ରକୃତିର ନିୟମକୁ ମାନୁନାହିଁ? ଯାହା ପାରେ ତାହା ଖାଇ, ଗୋଟେ ବାଘର ଖାଦ୍ୟ ଯାହା ସେ ତାହା ଖାଉଛି। ଗୋଟେ ଗାଈର ଖାଦ୍ୟ ମାଂସ ନୁହଁ। ଗୋଟେ ଗାଈ କେବେ ମାଂସାଶୀ ନୁହଁ, ସେ ତା ଖାଦ୍ୟ ସେ ଗାଈ ଖାଇବ। ବାଘ ତା ଖାଦ୍ୟ ଖାଉଛି, ଗାଈ ତା ଖାଦ୍ୟ ଖାଉଛି, ପିମ୍ପୁଡ଼ି ତା ଖାଦ୍ୟ ଖାଉଛି। କିନ୍ତୁ ମଣିଷ ଦେଖନ୍ତୁ ଆଜି କ'ଣ କରିଛି? ଯାହା ତାର ଖାଦ୍ୟ ନୁହେଁ, ସାପ, ବେଙ୍ଗ, କୋଚିଆ ସବୁ ଖାଇଗଲା। ଯାହା ଫଳରେ କି ଗଦ ମହୌଷଧି କରିବନି କାର୍ଯ୍ୟ, ମାଡ଼ି ଆସିବଟି ରୋଗ, ସେ କାଳେ ଜାଣିବ ଅଳପ ଦିନରେ ପୃଥ୍ୱୀ କି ପ୍ରଳୟ ଯୋଗ, ପୃଥ୍ୱୀ କି
ପ୍ରଳୟ ଯୋଗ ହେ ସୁଜନେ, ପୃଥ୍ୱୀ କି ପ୍ରଳୟ ଯୋଗ, ପୃଥ୍ୱୀ କି ପ୍ରଳୟ ଯୋଗ ହେ ସୁଜନେ, ପୃଥ୍ୱୀ କି ପ୍ରଳୟ ଯୋଗ।
ଗଦ ମହୌଷଧି କରିବନି କାର୍ଯ୍ୟ, ମାଡ଼ି ଆସିବଟି ରୋଗ। ମଣିଷ ଯଦି ଅଖାଦ୍ୟ ଖାଏ, ହଁ ଖାଉ, କିନ୍ତୁ ଯଦି ସାପ, ବେଙ୍ଗ, କୋଚିଆ ଚାରିଆଡ଼େ ସବୁ ଖାଇଗଲେ କ'ଣ? ଦେଖନ୍ତୁ, କରୋନା ବେମାରୀ ଆସିନି, କେତେ ଲକ୍ଷ ଲୋକ ଆକ୍ରାନ୍ତ ହେଇଛନ୍ତି ରୋଗରେ। ଆର କିଛି ମେଡ଼ିସିନ ଅଛି ନା? ଅଚିହ୍ନା ବ୍ୟାଧି ଯେ ଜଗତେ ବ୍ୟାପିବ, ବୈଦ ବଣା ହୋଇବେ, କଳି କାଳେ ବାବୁ ଏହା ହିଁ ଘଟିବ, ମନେ ରଖିଥିବୁ ହେଳେ,
ମନେ ରଖିଥିବୁ ହେଳେ ହେ ସୁଜନେ, ମନେ ରଖିଥିବୁ ହେଳେ, ମନେ ରଖିଥିବୁ ହେଳେ ହେ ସୁଜନେ, ମନେ ରଖିଥିବୁ ହେଳେ।
ବୋଲେ ଗଦ ମହୌଷଧି କରିବନି କାର୍ଯ୍ୟ, ଗଦ ମହୌଷଧି ମେଡ଼ିସିନ କିଛି କାମ କରିବ ନାହିଁ ରେ ଧନ। କାହିଁକି ନା ଏଭଳି ରୋଗ ସବୁ ମାଡ଼ି ଆସିବ, ଏଭଳି ନୂଆ ନୂଆ ବେମାରୀ ଆସିବ, ରୋଗ ଆସିବ, କିଛି କାମ କରିବ ନାହିଁ। ଆଉ ଯେତେବେଳେ ମେଡ଼ିସିନ କାମ ନ କଲା, ହଁ, ଜ୍ୱର ଆପଣଙ୍କୁ ହେଇଛି, ମେଡ଼ିସିନ ଦେଲେ ଜ୍ୱର ଭଲ ହେଇଯାଉଛି। ବିଭିନ୍ନ ପ୍ରକାର ରୋଗର ମେଡ଼ିସିନ ବାହାରିଛି, ତା ଭଲ ହେଇଯାଉଛି ମେଡ଼ିସିନ ପ୍ରୟୋଗରେ।
ନୁହେଁ? ମୁଣ୍ଡ ବିନ୍ଧୁଛି, ମେଡ଼ିସିନ ଖାଇଲେ ଭଲ ହେଇଗଲା। ଦାନ୍ତ ବିନ୍ଧୁଛି, ମେଡ଼ିସିନ ଖାଇଲେ ଭଲ ହେଇଗଲା। ଝାଡ଼ା ହେଉଛି, ମେଡ଼ିସିନ ଖାଇଲେ ଭଲ ହେଇଗଲା। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ବାବୁରେ, ଯେତେବେଳେ ରୋଗକୁ ମେଡ଼ିସିନ ଖାଇଲେ ରୋଗ ଭଲ ହେବ ନାହିଁ, ଅଚିହ୍ନା ମହାପୁରୁଷ କହୁନାହାନ୍ତି, ଗଦ ମହୌଷଧି କରିବନି କାର୍ଯ୍ୟ। ଯେତେବେଳେ ରୋଗକୁ ମେଡ଼ିସିନ ମହୌଷଧି କାମ କରିବ ନାହିଁ, ଆଉ ସେକାଳେ ଜାଣିବ ଅଳ୍ପ ଦିନରେ ପୃଥିବୀ ପ୍ରଳୟ ଯୋଗ। ଏ ଲକ୍ଷଣରୁ ତୁମେ ଜାଣିପାରିବ ଏ ପୃଥିବୀ କି ପ୍ରଳୟ ଯୋଗ ଆସିଗଲା ରେ ଧନ ବାବା, ଏ ପୃଥିବୀ କି ପ୍ରଳୟ ଆସିଗଲା ବୋଲି ଜାଣିବେ ଆପଣ, ସତର୍କ ହେଇଯିବେ। ଯେତେବେଳେ ମେଡ଼ିସିନ କାମ କରୁନଥିବ ରୋଗକୁ। ଆଜି ରୋଗକୁ ମେଡ଼ିସିନ କାମ କରୁଛି ନା? ରୋଗକୁ ମେଡ଼ିସିନ କାମ କରୁନାହିଁ। ଆଉ ରୋଗକୁ ମେଡ଼ିସିନ ତ କାମ ନ କଲା ନାହିଁ, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖୁଛନ୍ତି, ବାବୁରେ, ଅଚିହ୍ନା ବ୍ୟାଧି ଯେ ଜଗତେ ବ୍ୟାପିବ। ଅଚିହ୍ନା ବ୍ୟାଧି, ବିଜ୍ଞାନ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଯେଉଁଠି ଦେଖିଲାଣି, ମଙ୍ଗଳ ଗ୍ରହରେ ଯେଉଁଠି ଯାଇକି ବୈଜ୍ଞାନିକମାନେ ପହଞ୍ଚି ସାରିଲେଣି, ଅନ୍ୟ ଗ୍ରହରେ କେମିତି ଜୀବଜଗତ ସ୍ଥାପନା ହେବ, ଅନ୍ୟ ଗ୍ରହରେ କେମିତି ଜୀବନ ଶକ୍ତି ରହିବ, ଅନ୍ୟ ଗ୍ରହରେ କେମିତି ଆମେ ଚଳିପାରିବା, ବସତି ସ୍ଥାପନ କରିପାରିବା, ତା ପାଇଁ ଯେଉଁଠି ବିଜ୍ଞାନ ଚେଷ୍ଟା କଲାଣି ବର୍ତ୍ତମାନ ଆଧୁନିକ ସଭ୍ୟତାରେ, ଆଧୁନିକ ଯୁଗରେ, ସେଠି ଅଚିହ୍ନା ବ୍ୟାଧି ପୁଣି ଆସିବ, ଡାକ୍ତର ରୋଗ ଚିହ୍ନି ପାରିବେ ନାହିଁ। ଇଏ କି କଥା? ହଁ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ବାବୁରେ, ମଙ୍ଗଳ ଗ୍ରହରେ ବରଂ ପହଞ୍ଚି ଯା ତୁମେ, ଚନ୍ଦ୍ରପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ବରଂ ଦେଖୁଥା, କିନ୍ତୁ ଏଭଳି ସମୟ ମୁହୂର୍ତ୍ତ ଆସିବ, ରୋଗ ଏଭଳି ଆସିବ ଯେ ନୂଆ ନୂଆ ରୋଗ, ତୁମେ ସେ ରୋଗ ତ ଚିହ୍ନି ପାରିବ ନାହିଁ, ଡାକ୍ତର ରୋଗ ଚିହ୍ନି ପାରିବେ ନାହିଁ। ଅଚିହ୍ନା ବ୍ୟାଧି ଯେ ଜଗତେ ବ୍ୟାପିବ, ବୈଦ ବଣା ହୋଇବେ। ବୈଦ ମାନେ ଡାକ୍ତରମାନଙ୍କର ପାଠରେ ସେ ରୋଗ ନଥିବ। ଡାକ୍ତରମାନେ ଯେଉଁ ଡାକ୍ତରୀ ବିଦ୍ୟା ପଢ଼ିଥିବେ, ଯେଉଁ ଡାକ୍ତରୀ ପାଠ ପଢ଼ିଥିବେ, ସେ ପାଠରେ ଏ ରୋଗ ବିଷୟରେ ଜଣା ନଥିବ, ଯେଉଁ ନୂଆ ନୂଆ ରୋଗ ସବୁ ଆସିବ ବୋଲି ମହାପୁରୁଷ କହୁଛନ୍ତି ମାଳିକାରେ। ତେଣୁ ପ୍ରକୃତିର ନିୟମକୁ ଯଦି ଉଲ୍ଲଙ୍ଘନ କଲେ, ପ୍ରକୃତି ଯଦି ତା ନିୟମରେ କାହିଁକି ଚଳିବ? ମଣିଷ ଯଦି ପ୍ରକୃତିର ନିୟମରେ ନ ଚାଲେ, ପ୍ରକୃତି ମଧ୍ୟ ଆଜି ତା ନିୟମରେ ଚାଲୁନାହିଁ। ପ୍ରକୃତି ଆଜି କୋପ କରିଛି। ପ୍ରକୃତି ଆଜି କୋପ ବୃଷ୍ଟି, କୋପ କରି ଆଜି କଳିଯୁଗର ମଣିଷ ଉପରେ କ'ଣ ନା ତାର ପ୍ରତିଶୋଧ ନେଉଛି ବିଭିନ୍ନ ପ୍ରକାର ସମୟରେ ପ୍ରକୃତି ଠିକରେ ନ ଚଳିକରି। କହିଲେ, ମାଘ ମାସେ ମହା ଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, 13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣ ତୁ ବିନତା ସୁତ।
ଶୁଣ ତୁ ବିନତା ସୁତ ହେ ସୁଜନେ, ଶୁଣ ତୁ ବିନତା ସୁତ, ଶୁଣ ତୁ ବିନତା ସୁତ ହେ ସୁଜନେ, ଶୁଣ ତୁ ବିନତା ସୁତ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମାଘ ମାସେ ମହା ଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, 13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣ ତୁ ବିନତା ସୁତ।
ଜୟ। ଶୁଣ ତୁ ବିନତା ସୁତ ହେ ସୁଜନେ, ଶୁଣ ତୁ ବିନତା ସୁତ, ଶୁଣ ତୁ ବିନତା ସୁତ ହେ ସୁଜନେ, ଶୁଣ ତୁ ବିନତା ସୁତ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ମାଳିକା ବଚନ ନ ହୋଇବ ଆନ। ଏ ମାଳିକା ବଚନ ଆନ ହେବ ନାହିଁ, ଯାହା ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି, ଯାହା ଅଚ୍ୟୁତାନନ୍ଦ ଲେଖିଦେଇଛନ୍ତି ମାଳିକାରେ। କ'ଣ କହିଲେ? କହିଲେ, ବାବୁରେ, ଋତୁଚକ୍ର ପରିବର୍ତ୍ତନ ବଳରେ ଆପଣ ଦେଖନ୍ତୁ, ଫଗୁଣ ମାସରେ ବର୍ଷା, ମାଘ ମାସରେ ଫଗୁଣ ମାସରେ ବର୍ଷା ହେବା ଇଏ କ'ଣ ସହଜ? ଇଏ କ'ଣ ପ୍ରକୃତିର ନିୟମ? ପ୍ରକୃତିର କ'ଣ ନିୟମ ଏଇଆ ନା? ପ୍ରକୃତି ନିୟମରେ ଆଷାଢ଼, ଶ୍ରାବଣ, ଭାଦ୍ରବ ଇ ଦିନରେ ସିନା ବର୍ଷା ହେବା କଥା। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ମଣିଷ ଯେତେବେଳେ ତାର ପ୍ରକୃତିର ନିୟମକୁ ଉଲ୍ଲଙ୍ଘନ କରିବ, ପ୍ରକୃତି ନିୟମ ମାନିକି ଚଳିବ ନାହିଁ, ନୀତି ନିୟମ କିଛି ମାନିବ ନାହିଁ, ଭଗବାନଙ୍କ ସୃଷ୍ଟିର ଯେଉଁ ନିୟମ ରହିଛି, ଯେଉଁ ନୀତି ରହିଛି, ଅନୁଶାସନ ରହିଛି, ସେ ଅନୁଶାସନ ନୀତି ନିୟମକୁ ମଣିଷ ଯେତେବେଳେ ଉଲ୍ଲଙ୍ଘନ କରିବ, ନିଜ ଇଚ୍ଛା ଅନୁସାରେ ମଣିଷ ଯେତେବେଳେ ଚାଲିବ, ମୁଁ ଯାହା କହିବି ସେଇଟା ଠିକ୍, ମୁଁ ଯେତେବେଳେ ଉଠିବି ସେତେବେଳେ ମୋ ଇଚ୍ଛା ଯେତେବେଳେ ହେବ ସେତେବେଳେ ବିଛଣାରେ ଉଠିବି, ମୋ ଇଚ୍ଛା ଯେତେବେଳେ ହେବ ଯାହା ଖାଇବି, ମୋ ଇଚ୍ଛା ଯେତେବେଳେ ହେବ ସେତେବେଳେ ମୁଁ ଯାହା ଚଳିବି, ମୋର ରାତି 2ଟା ବେଳେ ଉଠିକି ଖାଇଲି, କିଏ କାହିଁକି ମୋତେ କ'ଣ କହିବ, ମୁଁ କାହାର ଖାଉଛି ନା?
ମଣିଷ ଯେତେବେଳେ ନିଜ ଇଚ୍ଛା ଅନୁସାରେ ସଂସାରରେ ଚଳିବ, ନିଜ ଇଚ୍ଛାରେ ଚଳିବ, ସେତେବେଳେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତା ଉପରେ କ'ଣ ହେବ, କ'ଣ ପରିସ୍ଥିତି ଆସିବ ଆପଣ ଦେଖନ୍ତୁ। ଆଜି ମଣିଷ ନିଜ ଇଚ୍ଛା ଅନୁସାରେ ଚଳୁଛି। ପ୍ରକୃତି ଇଚ୍ଛାରେ କ'ଣ ମଣିଷ ଚଳୁଛି? ଭଗବାନଙ୍କ ଇଚ୍ଛାରେ ମଣିଷ ଚଳୁଛି? ଭଗବାନଙ୍କ ଅନୁଶାସନରେ ମଣିଷ ଚଳୁଛି? ଭଗବାନଙ୍କ ନୀତି ନିୟମରେ ମଣିଷ ଚଳୁଛି? ପ୍ରକୃତିର ନୀତି ନିୟମରେ ମଣିଷ ଚଳୁଛି ନା? ସେଇଥିପାଇଁ ମହାପୁରୁଷ କହୁଛନ୍ତି, ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, 13 ଦିନେ ଷଡ଼ ଋତୁ ଭୋଗ ହେବ। ରେ ରାମଚନ୍ଦ୍ର, 13ଟା ଦିନ ମଧ୍ୟରେ 6ଟା ଋତୁ ମାନେ ଚଳିବେ। 13 ଦିନରେ 6ଟା ଋତୁ ଗୁଡ଼ିକ ଚଳିଯିବେ। ଏଭଳି ସମୟ ଆସିବ ସଂସାରରେ। ସେଇଥିପାଇଁ କହୁଛନ୍ତି, ପବନ ବହିବ ପ୍ରବଳ କାଳ ଅକସ୍ମାତେ ଅଯୋଗରେ, ମେଘ ଉଡ଼ିଯିବ ତଳେ ନ ପଡ଼ିବ ଜନ ଯେ ବେଳ କାଳରେ, ଜଳ ଯେ ବେଳ
କାଳରେ ହେ ସୁଜନେ,
ଜଳ ଯେ ବେଳ
କାଳରେ,
ଜଳ ଯେ ବେଳ
କାଳରେ ହେ ସୁଜନେ, ଜଳ ଯେ ବେଳ କାଳରେ।
ପବନ ପ୍ରବଳ ବହିବ ଅକାଳ। ଧ୍ୟାନ ଦେବେ ଏ କଥା ଉପରେ। ବୋଲେ ଅକାଳରେ ପବନ ବହିବ କହନ୍ତିନି, ଖରାଦିନେ ଦକ୍ଷିଣୀ ପବନ ସୁଲୁସୁଲୁ ଦଉଥିବ। ଖରାଦିନେ ସୂର୍ଯ୍ୟ ତାପରୁ ରକ୍ଷା ପାଇବା ପାଇଁ ଧୀରେ ଧୀରେ ଦକ୍ଷିଣୀ ପବନ ସୁଲୁସୁଲୁ ଦିଏ, ଆପଣ ଜାଣିଥିବେ। ଅନେକ ସମୟରେ ବିଭିନ୍ନ ପ୍ରକାର ବାୟୁ ବହେ, କିନ୍ତୁ ମହାପୁରୁଷ କହୁଛନ୍ତି ଅକାଳରେ ପବନ ବହିବ, ଅଦିନରେ ପବନ ବହିବ, ଯାହାଫଳରେ କି ଆପଣ ଦେଖନ୍ତୁ ହେ ସୁଧେୟାନୀ, ପବନ ପ୍ରବଳ ହେବ। କେଉଁ ମାସରେ ଆପଣ ଦେଖିଥିବେ, ଅନେକ ସମୟରେ ଗୋଟେ ଗୋଟେ ମାସରେ ଜୋରେ ବାତ୍ୟା ଆସିବାର ଗୋଟେ ଅଛି, ଗୋଟେ ସମୟ ଅଛି, ଏଇ ସମୟରେ ପବନ ଜୋର ହେଇକି ବାତ୍ୟା ହୁଏ ଏଇ ମାସରେ। କିନ୍ତୁ ଆପଣ ଦେଖନ୍ତୁ ମହାପୁରୁଷ କହୁଛନ୍ତି ସେଇ ମାସରେ ହେବନି। ଆପଣ ଦେଖିଥିବେ ଗାଁ ଗହଳିରେ ଦେଖିଥିବେ, ଯେଉଁମାନେ ବୟସ୍କମାନେ ଥିବେ, ବୃଦ୍ଧମାନେ ଥିବେ, ବୟୋଜ୍ୟେଷ୍ଠମାନେ ଥିବେ, ସେମାନେ ପ୍ରାୟତଃ ଜାଣନ୍ତି, ହଁ ଅମୁକ ଏଇ ସମୟରେ ଅକ୍ଟୋବର ଫକ୍ଟୋବର ସେ ସମୟରେ ସବୁ ବାତ୍ୟା ଜୋରେ ହୁଏ, ପବନ ଜୋରେ ବହେ। କିନ୍ତୁ ମହାପୁରୁଷ କହୁଛନ୍ତି ନାଇଁ ରେ ବାବୁ, ଅକାଳରେ ପବନ ବହିବ। ଏଇ ମେ ମାସରେ ଫନି ବାତ୍ୟା ହେଇଗଲା ଅତୀତରେ, ନାଇଁ ଅଧୀନରେ ଅକାଳରେ ପବନ ବହିଲାନି? ବାରମ୍ବାର ଅକାଳରେ ମଧ୍ୟ ପବନ ବହୁଛି, ଆଗକୁ ମଧ୍ୟ ବହିବ, ଆଗକୁ ମଧ୍ୟ ହେବ ପବନ ଅଧୀନ ଅକାଳରେ ହେବ ବାତ୍ୟା। ତେଣୁ ସେଇଥିପାଇଁ କହିଲେ ପବନ ପ୍ରବଳ ବହିବ କାଳ ଅକସ୍ମାତେ ଅଯୋଗରେ। ଅକସ୍ମାତେ ଆପଣ ଦେଖୁଥିବେ, ଅକସ୍ମାତେ ଘମା ଅନ୍ଧାର ଘୋଟି ଆସିବ, ଅକସ୍ମାତେ ଜୋରେ ପବନ ବହିବ, କିଛି ନଥିବ ଆଗରୁ ଠିକ୍ ଠାକ୍ ସବୁ ଚାଲିଥିବ, ସୂର୍ଯ୍ୟ କିରଣ ପଡ଼ିଥିବ, ପକ୍ଷୀମାନେ ଉଡ଼ୁଥିବେ, ପଶୁମାନେ ଚରୁଥିବେ ବିଲରେ, ଜମିରେ ଚରୁଥିବେ ବା ପଡ଼ିଆରେ ଚରୁଥିବେ, ପିଲାମାନେ ଖେଳୁଥିବେ, ଲୋକମାନେ ସାଧାରଣ ଭାବରେ, ଲୋକମାନେ ସ୍ୱାଭାବିକ ଭାବରେ ଚଳପ୍ରଚଳ ସଂସାର କରୁଥିବେ। ପଶୁ, ମନୁଷ୍ୟ, ପକ୍ଷୀ, ଜୀବଜନ୍ତୁମାନେ ସ୍ୱଭାବରେ ଚଳୁଥିବେ ସଂସାରେ, କିନ୍ତୁ ହଠାତ୍ କିରି ପବନ ଜୋରେ ବହିଯିବ। ଆଗକୁ ଆପଣ ଦେଖିବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ 20ରୁ 30 ମସିହା ଭିତରେ ଅନେକ ଅଘଟଣ ମାନ ଘଟିବ। 20 ମସିହାରୁ 30 ମସିହା ଯାଇ କହିଲେ ଧରି ମେଘମାନ ବରଷା ନ କରି, ମେଘମାନେ କଳାହାଣ୍ଡିଆ ହେଇ ଘଟିଥିବେ ଆକାଶରେ, ଶୂନ୍ୟରେ ଘଟିଥିବେ, କଳାହାଣ୍ଡିଆ ମେଘ ଘଟିଥିବ। ଅନେକ ଭାବୁଥିବେ, ଲୋକମାନେ ଭାବୁଥିବେ ହଁ ହଁ ପ୍ରବଳ ବର୍ଷା ହେବ, ମେଘ ଘଟିଛି ବର୍ଷା ହେବ, ଯାହା ହଉ ବର୍ଷା ଟିକେ ହଉ, ଜମି ଫମି ଗୁଡ଼ିକ ସବୁ ଫାଟିକିରି ଆଁ କଲାଣି, ଯାହା ହଉ ଜମି ଟିକେ ପାଣି ପାଇବ, ଫସଲ ଟିକେ ଭଲ ଅମଳ ହେବ, ଫସଲ ଟିକେ ଆମେ ଧାନ ରୋଇବା କି ତଳି ରୋଇବା କି ଆମକୁ ପନିପରିବା ଲଗେଇବା, ମେଘ ଟିକେ ବର୍ଷା ହେଲେ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ବାବୁରେ, ବେଳକାଳ ସମୟରେ କ'ଣ ହେବ? ଧରି ମେଘମାନ ବରଷା ନ କରି, ମେଘମାନେ ଧରିଥିବେ, ବର୍ଷିବା ପାଇଁ ପ୍ରସ୍ତୁତ ହେଇଥିବେ, ଲୋକମାନେ ଭାବୁଥିବେ କଳିଯୁଗର ମଣିଷ, ହଁ ଏଇ ସାଙ୍ଗେ ସାଙ୍ଗେ ବର୍ଷା ହେବ, କିନ୍ତୁ ଶୂନ୍ୟ ମିଳାଇଣ ଯିବେ, ମେଘ ନ ହେଇକିରି ଶୂନ୍ୟରେ ମିଳେଇ ଯିବ। ଆଉ ଧରଣୀର ଚାଷୀ ମେଘକୁ ଚାହିଁଣ ଅତି ବ୍ୟାକୁଳିତ ହେବ। ଧରଣୀର ଚାଷୀ, ପୃଥିବୀର ଚାଷୀମାନେ ମେଘକୁ ଚାହିଁ ଚାହିଁ ବ୍ୟାକୁଳ ବହୁତ ହେବେ। କାହିଁ ମେଘ ହେବ ବୋଲିକି ପାଣିପାଗ ବିଭାଗ ମାନେ କହିଥିଲେ ଯେ ଅମକେଇ ତାରିଖ ଠାରୁ ଅମକେଇ ତାରିଖ ଯାକେ ବର୍ଷା ହେବ, ଆଉ ସେଇଥିପାଇଁ ଆମେ ପ୍ରସ୍ତୁତ ହେଇ ରହିଛୁ, କେମିତି ବର୍ଷା ଟିକେ ହେଲେ ହଳ ଲଙ୍ଗଳ ଧରି ଟିକେ ଜମିରେ ବୁଲେଇକିରି ବିହନ ଟିକେ ପକେଇବୁ କି ତଳି ରହିବୁ କି ଅମକେଇ ସମକେଇ ଫସଲ ଲଗେଇବୁ, ବର୍ଷା ହେବା କଥା, କାହିଁକି ବର୍ଷା ହେଲାନି? କିନ୍ତୁ ଶୂନ୍ୟ ଧରଣ ଚାଷୀ ବ୍ୟାକୁଳିତ ହେବେ, ଅତି ବ୍ୟାକୁଳିତ। ଏଇଭଳି ଘଟଣା ଗୁଡ଼ିକ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଯାହାକି ଯଶୋବନ୍ତ ମଧ୍ୟ କହୁଛନ୍ତି, କଳିଯୁଗରେ ଘଟିବ 2020 ଠାରୁ 30 ମସିହା ଭିତରେ, 2020 ଠାରୁ 30 ମସିହା ଭିତରେ ଏଭଳି ଘଟଣା ଗୁଡ଼ିକ ଘଟିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନୀ, ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ବିଷୟକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଆସନ୍ତୁ ଆଜି ପାଇଁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ? ବୋଲେ ପ୍ରାଚୀନ ତୀରେ ଉଲ୍ଲାଟପୁରରେ ବାଙ୍କ ଯେ ବ୍ରାହ୍ମଣ ନାମ, ଯା ନାମ ଶୁଣିଲେ ଭୟ କରୁଥାଏ ସଞ୍ଜୀବନୀ ପୁରେ ଯମ।
ସଞ୍ଜୀବନୀ ପୁରେ ଯମ ହେ ସୁଜନେ, ସଞ୍ଜୀବନୀ ପୁରେ ଯମ, ସଞ୍ଜୀବନୀ ପୁରେ ଯମ ହେ ସୁଜନେ, ସଞ୍ଜୀବନୀ ପୁରେ ଯମ।
ପ୍ରାଚୀ ନଦୀର କୂଳରେ, ତୀରେ କହିଲେ କୂଳରେ, ଉଲଟପୁର, ଆପଣ ଜାଣିଥିବେ ଉଲଟପୁର, ଉଲଟପୁରରେ ବାଙ୍କ ନାମରେ ବ୍ରାହ୍ମଣ କୂଳରେ ଜଣେ ଜନ୍ମ ହେଇଥିବ ଭକ୍ତ, ଆଉ ଯାହା ନାଁ ଶୁଣିଲେ ଭୟ କରୁଥାଏ ସଞ୍ଜୀବନୀପୁରେ ଯମ। ଯାହା ନାମ ଶୁଣିଲେ ସଞ୍ଜୀବନୀପୁରେ ଯମ ମଧ୍ୟ ଭୟ କରେ। ଜ୍ଞାନୀ ଗୁଣିମଣ୍ଡଳୀ ସୁଧେଇ ନେଇ ଭକ୍ତର ନାଁ ଲେଖି ରଖନ୍ତୁ, ଆପଣ ପରେ ଠାବ କରିବେ। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧି ଜାନି ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।